କରୋନା କାୟା ମେଲିବା ଦିନରୁ ଛୋଟ ପିଲାଙ୍କୁ ଗୃହବନ୍ଦୀ ହୋଇ ରହିବାକୁ ପଡ଼ିଛି। ସେ ପ୍ରଥମ ଲହର ହେଉ ବା ଦ୍ୱିତୀୟ ଲହର, ସଂକ୍ରମଣ ଭୟରେ ସ୍କୁଲ ବନ୍ଦ, ବାହାରକୁ ଯାଇ ସାଙ୍ଗସାଥୀଙ୍କ ସହ ଖେଳକୁଦ କରିବା ବନ୍ଦ ହୋଇଯାଇଛି। କିଛି କହିପାରୁନଥିଲେ ବି ପିଲାମାନେ ରାଗ ଓ ପ୍ରତିକ୍ରିୟାଶୀଳ ହେଉଛନ୍ତି। ଘରେ ରହି ମୋବାଇଲ, ଟିଭି, ଲାପଟପ୍ ସହ ପିଲାଙ୍କର ସମୟ ବିତୁଛି। ଆଉ ଏପରି ସ୍ଥିତିରେ ଡାକ୍ତର କହୁଛନ୍ତି, ଅଭିଭାବକମାନେ ପିଲାଙ୍କ ମାନସିକ ସ୍ଥିତି ଅନୁସାରେ ସେମାନଙ୍କ ଆଚାର ବ୍ୟବହାର କରିବା ଉଚିତ।
କରୋନାର ଭୟଙ୍କର ସଂକ୍ରମଣ ଓ କଟକଣା ଭିତରେ ଜୀବନଯାତ୍ରା ସବୁଠାରୁ ଅଧିକ ପ୍ରଭାବିତ କରିଛି ପିଲାମାନଙ୍କର ଜୀବନଶୈଳୀକୁ। ଘରେ ସବୁବେଳେ ରହିବା, ମୋବାଇଲ ସହିତ ଖେଳିବା, ଘରେ ରହୁଥିବା କୁକୁର ସହିତ ସମୟ କାଟିବା, ଏସବୁ ଜୀବନଶୈଳୀର ଗୋଟିଏ ଗୋଟିଏ ଅଂଶ। ତା ସହିତ ପୁଣି ରହିଛି ଅନଲାଇନରେ ପାଠପଢ଼ା। ବାହାରେ ଖେଳକୁଦ ନାହିଁ, ସାଙ୍ଗସାଥୀଙ୍କ ସହିତ ମିଶିବାର ନାହିଁ ଏବଂ ସ୍କୁଲ ଯିବାର ନାହିଁ, ଯାହାକି ସେମାନଙ୍କ ବଞ୍ଚିବାର ଢଙ୍ଗକୁ ବଦଳାଇ ଦେଇଛି।
ଏତେ ଡିଫରେଣ୍ଟ ହେଇଯାଉଛି, ଯେମିତିକି ଆମେ ଆମ ସ୍କୁଲ ଲାଇଫ୍ ଏନ୍ଜୟ କରିପାରୁନୁ। ଯେମିତି ଆଗରୁ ସବୁ କୁହନ୍ତି କି ସ୍କୁଲ ଲାଇଫ୍ ହେଉଛି ବେଷ୍ଟ, ବଟ୍ ଏବେ ଆମର ତ ଏବେ ବନ୍ଦ ହେଇଯାଇଛି। ତ ଆମେ ଚାହୁଁଛୁ କି ସ୍କୁଲ ଖୋଲିଲେ ଆମେ କେମିତି ଆଉଥରେ ସେ ସାଙ୍ଗମାନଙ୍କ ସହିତ ମିଶିବା, ତାପରେ ଏତେ ସାରା ଇଭେଣ୍ଟସ୍ ହେବ, ଏକା ସହିତ ସବୁ ଇଏ କରିବା।
ଘରେ ରହିକି ଟିକେ ବେଶୀ ଚିଡ଼ଚିଡ଼ା, ରାଗ ଆସିଯାଉଛି ସେମିତି?
ହଁ, ବହୁତ ଇରିଟେସନ୍ ହେଉଛି, ଗୋଟିଏ ଜାଗାରେ ବସିଥାଉଛୁ। ବଟ୍ ଯେହେତୁ ଆମ ଫ୍ୟାମିଲି ମେମ୍ବର୍ସ ହେରିକା ସବୁ ଅଛନ୍ତି, ତ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ମିଳୁଛି, ତ ସେଇଟା ଟିକେ।
ସବୁବେଳେ ସାଙ୍ଗସାଥିରେ ଜୀବନ କାଟୁଥିବା ଏହି ପିଲାମାନଙ୍କ ପାଇଁ ଏବେ କାଳ ହୋଇଛି ଘରେ ରହି ସମୟ କାଟିବା, ଯାହା ସେମାନଙ୍କୁ ଭିନ୍ନ ଏକ ଜୀବନ ବଞ୍ଚିବାକୁ ବାଧ୍ୟ କରିଛି। କାରଣ କରୋନା ପୂର୍ବର ଜୀବନ ଏବଂ ଏବେର ଜୀବନ ଭିତରେ ପାର୍ଥକ୍ୟ ଆସିଯାଇଛି। ମନରେ ରାଗ ଆସୁଛି, ବ୍ୟବହାରରେ ପରିବର୍ତ୍ତନ ଆସୁଛି।
ତାପରେ ସ୍କୁଲ ବି ମୁଁ ଯାଇଥିଲି 2-3 ଦିନ ପାଇଁ, ବଟ୍ ମୁଁ ଦେଖିପାରିଲି କି ବେଶୀ ସେ ଇଣ୍ଟରାକ୍ସନ୍ଟା ଆଉ ଆମେ କରିପାରୁନୁ। ଯେତିକି ଯାଏ ସେ କୋଭିଡ଼ର ଡରଟା ଯାଇନି, ସେ ସିନାରିଓଟା ଯାଇନି ନା, ଆମେ ବି ସେତିକି ଫ୍ରି ହେଇପାରୁନୁ ଆମ ଲାଇଫ୍ସରେ। ଆମେ we are not being able to return back to our normal life ଯେମିତି ଆମର ଥିଲା।
ଡାକ୍ତରଙ୍କ କହିବା ହେଲା, କରୋନା କାଳରେ ଏପରି ବଞ୍ଚିବାର ଶୈଳୀ ଛୋଟ ପିଲାମାନଙ୍କ ଉପରେ ପ୍ରଭାବ ପକାଇବାର ଆଶଙ୍କା ରହିଛି। ସେମାନେ ସମୟ ସମୟ ବିରକ୍ତି ଭାବ ପ୍ରକାଶ କରୁଛନ୍ତି। ତେଣୁ ପିଲାମାନଙ୍କର ଏପରି ବଦଳୁଥିବା ବ୍ୟବହାର ଉପରେ ବାପା ମା ନଜର ରଖିବା ଦରକାର।
ବଟ୍ ଯେଉଁ ଟାଇମ୍ଟା ମୁଁ ତା ସାଙ୍ଗେ ସ୍ପେଣ୍ଡ କରୁଛି, ତା ସାଙ୍ଗେ କ'ଣ ଡିସ୍କସ୍ କରୁଛି, ତା ବ୍ରେନ୍ରେ ଥଟ୍ ପ୍ରୋସେସଟାକୁ କେମିତି ବଦଲେଇ ପାରୁଛି, କେମିତି ଗୋଟେ ନ୍ୟୁ ଡାଇମେନସନ୍ ଦେଇପାରୁଛି, ଇନଷ୍ଟେଡ୍ ଅଫ୍ କମ୍ପେୟାରିଂ କି ସେ ଏତିକି କରିଦେଉଛି, ତୁ ଏତିକି କରୁନୁ, ତୁ ସିଏ ଏମିତି ପିନ୍ଧୁଛି, ତୁ ସେମିତି, not like that. But କେମିତି ତାର ଆଉଟଲୁକ୍ ଲାଇଫ୍ରେ ଚେଞ୍ଜ ହେବ, କେମିତି ତାର ଗୋଟେ ୱିଡ୍ଥ ଆସିବ ବ୍ରେନ୍ରେ ଗୋଟେ, ମାନେ how to think properly, ଇମୋସନ୍ସକୁ କେମିତି କଣ୍ଟ୍ରୋଲ୍ କରିପାରିବ, ଯଦି କିଏ ତା ସାଙ୍ଗେ କ'ଣ ଗୋଟେ କହୁଛି, somebody is bullying or somebody is doing thing, ସେ ତାକୁ କେମିତି ହ୍ୟାଣ୍ଡେଲ୍ କରିପାରିବ।
ଏବେ ଏହି ପିଲାମାନଙ୍କର ଅପେକ୍ଷା, କେବେ ଯିବ କରୋନା, କେବେ ହଟିବ କରୋନା କଟକଣା, ଆଉ ସେମାନେ ସେମାନଙ୍କ ପ୍ରାକୃତିକ ଜୀବନଶୈଳୀକୁ ଫେରିଆସିବେ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।